ଇଏ ହେଉଛି ସେଇ ଦୁର୍ଘଟଣାସ୍ଥଳ ତମାଣ୍ଡୋ ଛକ ନିକଟର ଦୃଶ୍ୟ। ଆପଣ ଦେଖୁଛନ୍ତି ଗୋଟେ ପିଚୁ ବୋଝେଇ ଟ୍ୟାଙ୍କରକୁ ଗୋଟେ ବଡ଼ କଣ୍ଟେନର ଆଜି ଭୋର ସମୟରେ ଧକ୍କା ଦେଇଥିଲା ଏବଂ ବର୍ତ୍ତମାନ ଉଭୟ ପାର୍ଶ୍ୱରେ ଯଦି କହିବା, ଗୋଟିଏ ପାର୍ଶ୍ୱ ରାସ୍ତା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି, ଗୋଟିଏ ପଟରେ ହିଁ ଯାତାୟାତ କରୁଥିଲେ ଏବଂ ଏ ଦୁର୍ଘଟଣା ହିଁ ଅନୁମାନ କରିପାରୁଥିବେ କେତେ ଭୟଙ୍କର ଥିଲା ସେ ସମୟରେ ଘଟଣା। କୁହାଯାଉଛି ଯେ ରହିଛି କଣ୍ଟେନର ଯେଉଁ ଦୃଶ୍ୟ ଦେଖୁଛନ୍ତି, ଡ୍ରାଇଭରଙ୍କ ନିଦ ଲାଗିଯିବାରୁ ଏବଂ ଆଗରେ ଯାଉଥିବା ପିଚୁ ବୋଝେଇ ଟ୍ୟାଙ୍କକୁ ପଛପଟୁ ଧକ୍କା ଦେଇଥିଲା ଏବଂ ଧକ୍କା ଦେବା ଫଳରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଆଗଟି ରହିଛି ଟ୍ରକ୍ର ଚୁରମାର ହେଇଯାଇଛି ଏବଂ ଏ ଦୃଶ୍ୟ ହିଁ ଆପଣ ଦେଖୁଛନ୍ତି। ଏବଂ ଏବେ ତାଙ୍କ ରାସ୍ତାକୁ ସାଇଡ୍ କରିବା ପାଇଁ ତମାଣ୍ଡୋ ଥାନା ପୋଲିସ ପହଞ୍ଚିଛି ଏବଂ ପହଞ୍ଚିବା ପରେ ରାସ୍ତାକୁ ଗୋଟେ ପାର୍ଶ୍ୱକୁ କ୍ଲିୟର କରାଯାଉଛି। ଏବଂ ଅନ୍ୟପଟେ ଯଦି କହିବା, ଯେଉଁ ପିଚୁ ବୋଝେଇ କଣ୍ଟେନର ଦୁର୍ଘଟଣାଗ୍ରସ୍ତ ପରେ ରାସ୍ତା ଉପରେ ପାଖାପାଖି 4 ଇଞ୍ଚ ମୋଟାର ପିଚୁ ଏଠି ରହିଛି ଏବଂ ଯେଉଁଥିପାଇଁ କିଛି ସମୟ ଯିବା ଆସିବା ବାଧାପ୍ରାପ୍ତ ପାଇଥିଲା ଏବଂ ତାକୁ ବାଲି ପକାଇବା ପରେ ହିଁ ତାପରେ ଯାଇକି ରାସ୍ତା ବର୍ତ୍ତମାନ ଗୋଟେ ସାଇଡ଼୍ରେ ଆପଣ ଦେଖୁଛନ୍ତି ଏନ୍ଏଚ୍ର ଯେଉଁ ରହିଛି ତଳ ରାସ୍ତାଟି ଏବଂ ଗୋଟିଏ ପାର୍ଶ୍ୱରେ ବର୍ତ୍ତମାନ ଯେଉଁ ଲୋକମାନେ ଯିବା ଆସିବା କରୁଛନ୍ତି ଅଫିସ୍ ଟାଇମ୍ ଏବଂ ଲମ୍ବା ଲାଇନ୍ ପର୍ଯ୍ୟନ୍ତ ଗାଡ଼ି ସବୁ ଲାଗିଛି। ଖଣ୍ଡଗିରି ପର୍ଯ୍ୟନ୍ତ ଯାହା କୁହାଯାଉଛି ସବୁ ଗାଡ଼ି ଗୁଡ଼ିକ ବଡ଼ ଭାରି ଯାନଠୁ ନେଇକି ବାଇକ୍ ସବୁ କିଛି ଲାଗିଛି। ଏବଂ ଡ୍ରାଇଭରଙ୍କ କଥା ଯଦି କହିବା ତାହେଲେ କଣ୍ଟେନରରେ ଯେଉଁ ଡ୍ରାଇଭର ରହିଛନ୍ତି ଏବଂ ହେଲ୍ପର ସେଠାରେ ଆହତ ହେଇଛନ୍ତି, କିନ୍ତୁ ଯେ ରହିଛି ପିଚୁ ବୋଝେଇ ଟ୍ୟାଙ୍କର ଡ୍ରାଇଭର ସିଏ ତାଙ୍କର କିଛି ହେଇନାହିଁ, କେବଳ ସାମାନ୍ୟ ଆହତ ହେଇଛନ୍ତି। ଏବଂ ଏ ପିଚୁ ବୋଝେଇ ଗାଡ଼ିଟି ୱେଷ୍ଟବେଙ୍ଗଲ ଆସୁଥିବା କଥା କୁହାଯାଉଛି ଏବଂ କଣ୍ଟେନରଟି ତାମିଲନାଡ଼ୁ ଯାଉଥିଲା କିଛି ଜିନିଷ ନେଇ। ଯେଉଁ ସମୟରେ ଡ୍ରାଇଭର ଯିଏ ରହିଛନ୍ତି କଣ୍ଟେନର ଡ୍ରାଇଭରକୁ ଆଖି ଲାଖିଯିବାରୁ ସେ ପିଚୁ ବୋଝେଇ ଟ୍ରକକୁ ପଛପଟୁ ଆସି ପିଟି ଦେଇଥିଲେ ଏବଂ କେବଳ ଏ ଦୁଇଟି ଗାଡ଼ିର ହିଁ କ୍ଷତି ହେଇଛି। କାହିଁକିନା ରାସ୍ତା ସମୟରେ ଯଦି କହିବା ତାହେଲେ ସେ ସମୟ ଯଦି ଭୋର ସମୟ କେହି ନଥିଲେ, ଅନ୍ୟ କାହାରି କିଛି କ୍ଷତି ହେଇନି, କେବଳ ଯେଉଁ କଣ୍ଟେନର ଡ୍ରାଇଭର ହେଲ୍ପର ରହିଛନ୍ତି ତାଙ୍କର କ୍ଷତି ହେଇଛି। ଆପଣ ଅନୁମାନ କରିପାରୁଥିବେ ପିଚୁରୁ ହିଁ ପାଖାପାଖି 4 ଇଞ୍ଚ ମୋଟାର ପିଚୁ ବର୍ତ୍ତମାନ ବହଳିଆ ପିଚୁ ତରଳ ପିଚୁ ବର୍ତ୍ତମାନ ରାସ୍ତା ଉପରେ ଏନ୍ଏଚ୍ ଉପରେ ଜାତୀୟ ରାଜପଥ ଉପରେ ବର୍ତ୍ତମାନ ଜମିଛି। ଏବଂ ଖୋର୍ଦ୍ଧା ଭୁବନେଶ୍ୱର ଯେଉଁ ବାଇପାସ୍ ରହିଛି, ଏଇ କ୍ଷମା କରି ଜାତୀୟ ରାଜପଥ ରହିଛି, ସିଏ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ରାସ୍ତା ଜାମ୍ ହେଇଛି ଏବଂ ପାଖାପାଖି 2 କିଲୋମିଟର ପର୍ଯ୍ୟନ୍ତ ଏଇଭଳି ଭାବରେ, କାହିଁକିନା ଭୋର ସମୟରେ ଘଟଣା ଘଟିଛି, 2 କିଲୋମିଟର ପର୍ଯ୍ୟନ୍ତ ବର୍ତ୍ତମାନ ରାସ୍ତା ପୁରା ସମ୍ପୂର୍ଣ୍ଣ ଭାବରେ ଜାମ୍ ରହିଛି। ଲୋକମାନେ ଯିବା ଆସିବା କରିବା ପାଇଁ ସମସ୍ୟା ହୋଇଛି ଏବଂ ଯେଉଁ ତଳେ ରହିଛି ବାଇପାସ୍ ରାସ୍ତାଟି ସେଠାରେ ଯିବା ଆସିବା ବର୍ତ୍ତମାନ କରୁଛନ୍ତି। ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି। ପହଞ୍ଚିବା ପରେ ଯେଉଁ ଡ୍ରାଇଭରମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ଉଦ୍ଧାର କରାଯାଇଛି ଏବଂ ଚିକିତ୍ସା ମଧ୍ୟ କରାସରିଛି। ଓ ଯେଉଁ ରହିଲା ଗାଡ଼ି ଗୁଡ଼ିକ ତାକୁ ବର୍ତ୍ତମାନ ସାଇଡ଼୍ କରାଯାଉଛି, କାହିଁକିନା ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ବଡ଼ କଣ୍ଟେନରଟି ଅବରୋଧ କରିକି ରଖିଛି। ବର୍ତ୍ତମାନ ରାସ୍ତାରେ ତାକୁ ସାଇଡ଼୍ କରିବା ପରେ ସ୍ଥିତି ସ୍ୱାଭାବିକ ହେବ, ଲୋକମାନେ ଚଳାଚଳ ମଧ୍ୟ କରିପାରିବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଏଇ ଯେଉଁ ପିଚୁ ଗୁଡ଼ିକ, ତରଳ ପିଚୁ ଗୁଡ଼ିକ, ଲିକ୍ୱିଡ଼ ପିଚୁ ଗୁଡ଼ିକ ଯେଉଁ ଜାତୀୟ ରାଜପଥ ଉପରେ ପଡ଼ିଛି ତାକୁ ଉଠାଇବା କଷ୍ଟକର ହେବ, କାହିଁକିନା ଏ କଣ୍ଟେନରକୁ ସାଇଡ଼୍ କରାଯିବ। କଣ୍ଟେନର ଯେଉଁ ଟ୍ୟାଙ୍କର ଯେଉଁ ଟାଙ୍କି ଫାଟିଯାଇଛି, ଯେଉଁଥିପାଇଁ ଅନବରତ ଭାବରେ ପିଚୁ ଗୁଡ଼ିକ ବହି ଚାଲିଛି। ଏବଂ ଆଗେ ଫାଷ୍ଟ ପ୍ରାୟୋରିଟି ହେଉଛି ଯେ ଆକୁ ପ୍ରଥମେ ସାଇଡ଼୍ କରାଯିବ ଏ ଟ୍ୟାଙ୍କକୁ ଏବଂ ପରବର୍ତ୍ତୀ ସମୟରେ ରାସ୍ତା କ୍ଲିୟର ହେବ। ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଏ ଦୃଶ୍ୟ ହିଁ ବୟାନ କରୁଛି କେତେ ଭୟଙ୍କର ଥିଲା ସେ ସମୟରେ। ଏ ବଡ଼ କଣ୍ଟେନର ତାର ଆଗ କଥା ଦେଖିବା, ଇଞ୍ଜିନ୍ ସମ୍ପୂର୍ଣ୍ଣ ଫାଟି ଯାଇଛି, କୁଲାଣ୍ଟ ମଧ୍ୟ ବହିଯାଉଛି। ଯେଉଁ ରହିଛି ପିଚୁ ବୋଝେଇ ଟ୍ୟାଙ୍କଟି ତାର ଡ୍ରାଇଭର ହେଉଛନ୍ତି ପଶ୍ଚିମବଙ୍ଗର ଏବଂ ଯେଉଁ ଇଏ ରହିଛି କଣ୍ଟେନରଟି ରହିଛି ତାଙ୍କ ଡ୍ରାଇଭର ହେଉଛନ୍ତି ତାମିଲନାଡ଼ୁର, ଯାହା ପ୍ରାଇମେରୀ ସୂଚନା ଜଣାପଡ଼ୁଛି। ଏବଂ ଏମାନଙ୍କ ଯଦି କହିବା ତାହେଲେ ବିଶେଷ କରିକି ଯେଉଁ ଗାଡ଼ି ଦେଖୁଛନ୍ତି, ଯେଉଁ କଣ୍ଟେନରଟି ଦେଖୁଛନ୍ତି, ତାଙ୍କ ସେ ଡ୍ରାଇଭର ଏବଂ ହେଲ୍ପରଙ୍କର ବେଶୀ କ୍ଷତି ହେଇଛି। କିନ୍ତୁ ପିଚୁ ବୋଝେଇ ଟ୍ୟାଙ୍କର କଥା ଯଦି କହିବା ସେ ଡ୍ରାଇଭରଙ୍କର ବେଶୀ କିଛି କ୍ଷତି ହେଇନି, ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା ଏବଂ ଚିକିତ୍ସା ମଧ୍ୟ ଚାଲିଛି, ଯାହା ସୂଚନା ଅଛି ଆମ ପାଖରେ। ଏବଂ କିଛି ସ୍ଥାନୀୟ ଲୋକ ଅଛନ୍ତି, ପଚାରେ ଆଜ୍ଞା ଇଏ କେତେବେଳେ ଘଟଣା ଆପଣମାନେ ଯେଉଁ ଆସିକି ଦେଖୁଛନ୍ତି, କେତେବେଳେ ଘଟଣା କ'ଣ ହେଇଥିଲା?
ଇଏ ଗୋଟେ 8:30 8ଟା ଭିତରର କଥା।
ଆଜ୍ଞା, କ'ଣ ହେଲା ଆଜ୍ଞା?
ହଁ, ଇଏ ସିଏ ଆଗେ ଯାଉଥିଲା, ତାକୁ ସିଏ ବାଡ଼େଇଛି। ଆଉ
ହଁ, କେତେ ସ୍ପିଡ଼ରେ ଥିଲା ଗାଡ଼ି ନା ଟ୍ରକ୍?
ସ୍ପିଡ଼ଟା ସେମିତି କହିହେବନି, ଏ ତ ଡିଭାଇଡ଼ର ଟାଇମ୍ଟା, ଡିଭାଇଡ଼ର ସିଏ ଯାଉଥିବ, ସିଏ ତାକୁ ବାଡ଼େଇଛି, ଏମିତି ହେଇଛି ଗଲା। ଆଉ
ଏ ଡ୍ରାଇଭରଙ୍କ ଘର କୋଉଠି କ'ଣ କିଛି ଜାଣିଛନ୍ତି?
କହିହେବନି ସାର୍, ସିଏ କେଉଁଠିର ଡ୍ରାଇଭର, ସିଏ ୱେଷ୍ଟବେଙ୍ଗଲ, ଇଏ ତ ହେଉଛି ୱେଷ୍ଟବେଙ୍ଗଲ ବାଲା, ଆଉ ଇଏ କେଉଁଠିର କିଛି ଜଣାପଡ଼ୁନି।
ହଁ, ତାମିଲନାଡ଼ୁର ବୋଲି କୁହାଯାଉଛି।
ସେ କହୁଥିବ ସିଏ କେଉଁଠି, ଆଉ ଇଏ ୱେଷ୍ଟବେଙ୍ଗଲ ଡ୍ରାଇଭର ଇଏ।
ଆଜ୍ଞା, ଇଏ କେତେବେଳେ ଘଟଣା ଆଜି ସକାଳୁ କୁହାଯାଉଛି ଭୋର
ତ ଯେଉଁ କୁହୁଡ଼ା ହେଇଥିଲା ବର୍ତ୍ତମାନ ଆଜି ସମୟ ସକାଳ 8ଟା ପର୍ଯ୍ୟନ୍ତ କୁହୁଡ଼ା ଥିଲା ଏବଂ ସମସ୍ତଙ୍କୁ ବି ମିଡ଼ିଆ ମାଧ୍ୟମରେ ବି ଆପଣଙ୍କ ମିଡ଼ିଆ ମାଧ୍ୟମରେ ଜଣାଇ ଦିଆଯାଉଛି ଯେ ଆପଣ ସାବଧାନ ସହକାରେ ଗାଡ଼ି ଚଲେଇକି ଯାଆନ୍ତୁ। ତେଣୁକରି ଇଏ ତ କୁହୁଡ଼ା ହେଇଛି, ଗାଡ଼ି ଆଜ୍ଞା ସ୍ପିଡ଼ର ଉର୍ଦ୍ଧ୍ୱରେ ଅଛି, ଆଉ ତେଣୁ ଇଏ ସ୍ପିଡ଼ର କଣ୍ଟ୍ରୋଲ ନେଇକି କୁହୁଡ଼ା ଏବଂ ଆକ୍ସିଡେଣ୍ଟ ହେଇଛି।
କୁହୁଡ଼ା ଆଜି ବହୁତ ମାତ୍ରାରେ କୁହୁଡ଼ା ଆଜି
ଆଉ
କୁହୁଡ଼ି ପାଇଁ ମାଡ଼ ହେଇଛି ନା ନିଦ ଲାଗିଯାଇଛି ଆଉ
ହଁ,
ନା, ଇଏ ହେଉଛି କୁହୁଡ଼ା କେବଳ ଏକମାତ୍ର,
କୁହୁଡ଼ା ବହୁତ ମାତ୍ରାରେ କୁହୁଡ଼ା ଥିଲା ଆଜି।
କୁହୁଡ଼ି ପାଇଁ ହେଇଛି?
ଇଏ ଏକମାତ୍ର କୁହୁଡ଼ି, ଆଉ ତା ବିଶେଷ ଆଉ କିଛି ନାହିଁ। ଆଉ ଗାଡ଼ିର ସ୍ପିଡ଼, ଡ୍ରାଇଭର ସ୍ଥିତି ତ ଆପଣ ଦେଖୁଛନ୍ତି, ଏ ଗାଡ଼ିର ଅବସ୍ଥା ଯାହା ଥିବ ଆଉ କ'ଣ।
ଏ ଡ୍ରାଇଭରଙ୍କ ସ୍ଥିତି କ'ଣ?
ଆଉ ଗାଡ଼ିର ଅବସ୍ଥା ଦେଖୁଛନ୍ତି, ମାନେ ସ୍ଥିତିଟା ଯାହା ଥିବ ସେମିତି କିଛି ନାହିଁ ଆଜ୍ଞା, ଗୁରୁତର ଅଛନ୍ତି ସେମାନେ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁମାନେ ସ୍ଥାନୀୟ ଲୋକେ ସକାଳୁ ଆସିକି ପହଞ୍ଚିଥିଲେ। ପହଞ୍ଚିବା ପରେ କୁହାଯାଉଛି ଯେ ବର୍ତ୍ତମାନ ଯେଉଁ ଡ୍ରାଇଭର ରହିଛନ୍ତି, ଦୁଇଟି ଯାକ ଗାଡ଼ିର ଡ୍ରାଇଭର, ତାଙ୍କର ସ୍ଥିତି ବର୍ତ୍ତମାନ ଟିକେ ସଙ୍ଗୀନ ଅଛି ଏବଂ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ଚିକିତ୍ସା ହେଉଛନ୍ତି। ଏବଂ କୁହାଯାଉଛି ନିଦ ଲାଗିଯାଇଥିଲା। ଏବଂ ଅନ୍ୟପଟେ ଆଜି ରାଜଧାନୀ ଭୁବନେଶ୍ୱର କଥା ଯଦି କହିବା, ତାହେଲେ କୁହୁଡ଼ି ମଧ୍ୟ ହୋଇଥିଲା, ଯେଉଁଥିପାଇଁ ଏ ଦୁର୍ଘଟଣା ହେଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ମନ୍ଦାକିନି, ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବରେ ରାସ୍ତାରୁ ହଟାଇବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ବଡ଼ ଗାଡ଼ି, ବଡ଼ କଣ୍ଟେନର ଏବଂ ଆରି ଭିତରେ ରାସ୍ତା ବର୍ତ୍ତମାନ ପର୍ଯ୍ୟନ୍ତ ଜାମ୍ ରହିଛି। ଗାଡ଼ିର ଆଗ ଅର୍ଥାତ୍ ଇଞ୍ଜିନ୍ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ରୁଜି ଚୁନା ହେଇଯାଇଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।